ଭାରତର ଏହି ସ୍ଥାନରେ ବର୍ଷେ ପାଇଁ ଭଡ଼ାରେ ମିଳନ୍ତି ସ୍ତ୍ରୀ। ଏମାନଙ୍କର ସୌଦା କେମିତି ହୋଇଥାଏ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବିଶ୍ୱାସ ନହେଲେ ବି ସତ, ଆମ ଦେଶର ଗୋଟେ ସ୍ଥାନରେ ଭଡ଼ାରେ ସ୍ତ୍ରୀ ମିଳନ୍ତି। ହିନ୍ଦୁ ଧର୍ମରେ ମହିଳାଙ୍କୁ ମା ଲକ୍ଷ୍ମୀଙ୍କ ସହ ତୁଳନା କରାଯାଏ। ହେଲେ ଅଧିକାଂଶ ମହିଳାଙ୍କୁ ଶୋଷଣର ଶିକାର ହେବାକୁ ପଡୁଛି। ଏନେଇ ଆମ ଦେଶରେ ଅନେକ ଆଇନ ଥିଲେ ମଧ୍ୟ ଏସବୁକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ପାରୁନାହିଁ। ବର୍ତ୍ତମାନ ସମୟରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ହେବା ବାକି ରହିଛି। ମହିଳାମାନେ ପୂର୍ବରୁ ଯେମିତି ଶୋଷଣର ଶିକାର ହେଉଥିଲେ, ଏବେ ବି ସେମିତି ଅସୁବିଧାରେ ପଡ଼ୁଛନ୍ତି। ଆମ ଦେଶର ମହିଳାମାନଙ୍କ ସୁରକ୍ଷା ପାଇଁ ଅନେକ ଆଇନ ରହିଥିଲେ ମଧ୍ୟ ମହିଳାମାନଙ୍କୁ ଖରାପ କାମ ପାଇଁ ଅଳ୍ପ କିଛି ଟଙ୍କାରେ ବିକ୍ରି କରାଯାଉଛି। ଖାଲି ସେତିକି ନୁହେଁ, ବରଂ ଆମ ଦେଶରେ ଏମିତି ଏକ ଜାଗା ଅଛି ଯେଉଁଠି ମହିଳାମାନଙ୍କୁ ଗୋଟିଏ ବର୍ଷ ପାଇଁ ସ୍ତ୍ରୀ ଭାବେ ବିକ୍ରି କରାଯାଉଛି ବା କିଣି ନିଆଯାଉଛି। ଏଭଳି ଖବର ହୁଏତ ଆପଣଙ୍କୁ ଅଜବ ଲାଗୁଥାଇପାରେ, କିନ୍ତୁ ଆଇନର ନାକ ତଳେ ଏଭଳି ଅନେକ ଅସାମାଜିକ କାର୍ଯ୍ୟକଳାପ କରାଯାଉଛି। ଆମ ଦେଶର ମଧ୍ୟପ୍ରଦେଶ ରାଜ୍ୟର ଏକ ସ୍ଥାନରେ 1 ବର୍ଷ ପାଇଁ ଭଡ଼ାରେ ସ୍ତ୍ରୀ ମିଳୁଛନ୍ତି। ଆଜି ବି ମଧ୍ୟପ୍ରଦେଶର ଶିବପୁର ନାମକ ଜାଗାରେ ଘଡ଼ିଚା ପ୍ରଥା ପ୍ରଚଳିତ ଅଛି। ଏହି ପ୍ରଥା ଅନୁସାରେ ସେଠାରେ ବର୍ଷକୁ ଗୋଟିଏ ଥର ମେଳା ଲାଗିଥାଏ। ସେଠାରେ ସବୁ ମହିଳାମାନଙ୍କୁ ଠିଆ କରି ଗୋଟିଏ ବର୍ଷ ପାଇଁ ସେମାନଙ୍କର ସୌଦା କରାଯାଇଥାଏ। ସେଠାରେ ପୁରୁଷମାନେ ଆସି ନିଜ ପସନ୍ଦର ମହିଳାଙ୍କୁ ଟଙ୍କା ଦେଇ ଗୋଟିଏ ବର୍ଷ ପାଇଁ ନିଜର ସ୍ତ୍ରୀ ଭାବରେ କିଣି ନେଇଥାନ୍ତି। ଏଥିପାଇଁ ସେଠାରେ ମହିଳାଙ୍କ ଉପରେ 15,000ରୁ 25,000 ପର୍ଯ୍ୟନ୍ତ ଦାମ ଲଗାଯାଇଥାଏ। ଏହି ଘଡ଼ିଚା ପ୍ରଥା ଅନୁସାରେ ଝିଅମାନଙ୍କର ପରିବାର ଲୋକମାନେ ପରପୁରୁଷଙ୍କ ଠାରୁ ଟଙ୍କା ନେଇ ସେମାନଙ୍କୁ ତାଙ୍କ ସହିତ ବିବାହ କରାଇ ଦେଇଥାନ୍ତି। ଯେଉଁ ପୁରୁଷ ଅଧିକ ଟଙ୍କା ଦେଇଥାଏ, ସେ ସେହି ମହିଳାଙ୍କୁ ଗୋଟିଏ ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ପାଖରେ ରଖିଥାଏ। ବର୍ଷ ବର୍ଷ ଧରି ସେଠାରେ ଏହି କୁପ୍ରଥା ଚାଲି ଆସିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।